ଗତ ମାର୍ଚ୍ଚ ମାସଠାରୁ କରୋନା ସଂକ୍ରମଣ ଭୟରେ ଭାରତ ସରକାର ଅନେକ ଟ୍ରେନ୍କୁ ବାତିଲ କରିଥିଲେ। ସେହି ଅନୁଯାୟୀ ନୌପଡ଼ାଠାରୁ ଗୁଣୁପୁର ରାସ୍ତାରେ ପୁରୀ ଗୁଣୁପୁର, ପଲାସା ଗୁଣୁପୁର, ବିଶାଖାପାଟଣା ଗୁଣୁପୁର ଓ ଗୁଣୁପୁର ରାଉରକେଲା ରାଜାରାଣୀ ପ୍ରତ୍ୟେକ ଦିନ ଚାଲୁଥିଲା। କିନ୍ତୁ ଏବେ 10 ମାସ ବିତି ଯାଇଥିଲେ ମଧ୍ୟ ଏଯାଏଁ ଟ୍ରେନ୍ ଚାଲୁନାହିଁ, ଯାହାଫଳରେ ଯାତ୍ରୀମାନେ ନାନା ହଇରାଣ ହରକତରେ ପଡ଼ୁଛନ୍ତି। ଏଣୁ ପାରଳାଖେମୁଣ୍ଡିର ବିଧାୟକ ଶ୍ରୀ କୋଡୁନୁ ନାରାୟଣ ରାଓ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲଙ୍କୁ ଟ୍ୱିଟ୍ କରି ଏକ ଚିଠି ମାଧ୍ୟମରେ ଦାବି ଜଣାଇଛନ୍ତି କି ଟ୍ରେନ୍ଗୁଡ଼ିକ ଚାଲୁ ରଖିବା ପାଇଁ। ଏ ସମ୍ପର୍କରେ ସେ ଆଜି ସାମ୍ବାଦିକମାନଙ୍କୁ ମଧ୍ୟ ସୂଚନା ଦେଇଛନ୍ତି। Bureau news, ଦର୍ପ ଦଳନ TV।